God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ହେଉଛି, ଜୀବନରେ କୌଣସି ବ୍ୟକ୍ତିକି ଭରସା କରିବ ନାହିଁ, କୌଣସି ଲୋକକୁ ଭରସା କରିବ ନାହିଁ। ମୁଁ କହୁନି ଯେ ନିଜକୁ ନିଜ ବି ଭରସା କରିବ ନାହିଁ, ସେଇଟା ମୁଁ କହୁନି। ମୁଁ ଏଠାରେ କହୁଛି ତିନୋଟି ଜିନିଷକୁ ଭରସା କରିବନି। ସେ ତିନୋଟି ଜିନିଷ ହେଉଛି ନିଜର ପ୍ରୋବ୍ଲେମ୍, ନିଜର ଟାର୍ଗେଟ୍ ଫିଲ୍ଅପ୍ ଏବଂ ନିଜର ସକ୍ସେସ୍। ଏଇ ତିନୋଟି ଜିନିଷ ଲୁଚେଇକି ରଖିବାକୁ ପଡ଼ିବ ସମ୍ପୂର୍ଣ୍ଣ ଭାବରେ। ମୁଁ ଏଟାକୁ ଆପଣଙ୍କୁ ସତର୍କ କରାଇ ଦେଉଛି। ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ସକ୍ସେସ୍ ଆପଣ ନହେଲା ପର୍ଯ୍ୟନ୍ତ ସେ କଥାଟା ସିକ୍ରେଟ୍ ରଖିବାକୁ ପଡ଼ିବ ଅନ୍ୟ ଆଗରେ, ଅନ୍ୟ ବ୍ୟକ୍ତି ଆଗରେ। ସକ୍ସେସ୍ ଗୋଟିଏ ଥର ଆସେ ଜୀବନରେ। ଆପଣ ପରିଶ୍ରମ କଲେ, ଆପଣ ନିଜେ ହିଁ ପରିଶ୍ରମ କଲେ ଆପଣ ସକ୍ସେସ୍ ପାଇବେ। ପ୍ରୟାସ କେବେ ଫେଲୁଅର୍ ହେଇନି। ପ୍ରୟାସ ନିଶ୍ଚିତ ଭାବରେ ସକ୍ସେସ୍ ହେବ। କିନ୍ତୁ ଯଦି ସକ୍ସେସଟାକୁ ଆପଣ ଅନ୍ୟ ଆଗରେ ପ୍ରକାଶ କରିଦେଲେ, ଆପଣ କ'ଣ ହେଲେ? ପାଣି ଫାଟିଯିବ, କୌଣସି କୃତକାର୍ଯ୍ୟ ହେଇପାରିବେ ନାହିଁ, ଫେଲୁଅର୍ ହେଇଯିବେ। ତେଣୁ ସେଇଟା ସଦାବେଳ ପାଇଁ ସକ୍ସେସଟାକୁ ସିକ୍ରେଟ୍ ରଖିବାକୁ ଚେଷ୍ଟା କରିବେ। ଆପଣ ପର ମୁହୂର୍ତ୍ତରେ କହିପାରନ୍ତି, ମୁଁ ମନା କରୁନି। ଦ୍ୱିତୀୟ ଜିନିଷ ହେଉଛି ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ଆପଣ ଜୀବନରେ ଅଛି, ସମସ୍ତଙ୍କ ଜୀବନରେ ପ୍ରୋବ୍ଲେମ୍ ଅଛି। ତେଣୁ ସେ ପ୍ରୋବ୍ଲେମଟା ନିଜେ ନିଜେ ସଲ୍ଭ କଲା ପର୍ଯ୍ୟନ୍ତ ସେ ପ୍ରୋବ୍ଲେମଟା ଅନ୍ୟ ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ଏଇଟା ଆପଣ ସଦାବେଳେ ନଜର ରଖିଥିବେ। ତେଣୁ ପ୍ରୋବ୍ଲେମରେ ଦୁଃଖ ନ ଭାବି ବା ନିଜକୁ ଆତ୍ମହରା ନ ହେଇ ପ୍ରୋବ୍ଲେମକୁ ସାମ୍ନା କରିବା ହେଉଛି ମଣିଷତ୍ୱର କାମ ବା ବୁଦ୍ଧିମାନର କାମ। ତେଣୁ ପ୍ରୋବ୍ଲେମ ସଦାବେଳେ ଆସେ ଏବଂ ଯାଏ, ତା ମାନେ ଆମେ ଭାଙ୍ଗି ପଡ଼ିବାନି। ତେଣୁ ଏଇ ଯେଉଁ ପ୍ରୋବ୍ଲେମଟା ଆପଣଙ୍କୁ ଫେସ୍ କଲେ, ସେ ପ୍ରୋବ୍ଲେମ ଅନ୍ୟ ଆଗରେ ପ୍ରକାଶ କରିବେନି ଯେ ମୋର ଏଇଆ ପ୍ରୋବ୍ଲେମ ହେଲା, ଯାହାଫଳରେ ଅନ୍ୟ ଲୋକ ଆପଣଙ୍କ ଉପରେ ଆଟାକ୍ କରିବେ। ସେ ପ୍ରୋବ୍ଲେମର ପ୍ରୋବ୍ଲେମ ଉପରେ ପ୍ରୋବ୍ଲେମ କରିବେ ଅନ୍ୟକୁ ଜଣାଇଲା ମାନେ ଆପଣ କୌଣସି କାମ କରେଇ ଦେବେନି। ଏଇଟା ଆପଣ ସଦାବେଳେ ପାଇଁ ନଜର ରଖିଦେବେ। ନିଜର ପ୍ରୋବ୍ଲେମଟା କେବେ ବା ଅସୁବିଧାଟା କେବେ ଅନ୍ୟ ଆଗରେ ପ୍ରକାଶ କରିବେ ନାହିଁ। ତୃତୀୟ ଜିନିଷ ହେଉଛି ଟାର୍ଗେଟ। ମୁଁ କହିବା କଥା, ଟାର୍ଗେଟ ଆପଣ ଗନ୍ତବ୍ୟସ୍ଥଳ, ଆପଣ ଉଦ୍ଦେଶ୍ୟ ଯେଉଁଟା ଆପଣଙ୍କର, ଯେଉଁଥିରେ ମାନେ ସେଇ ସୋପାନରେ ଯାଇକି ପହଞ୍ଚିବେ, ସେଇ ଯେଉଁ ଟାର୍ଗେଟ କି ଯେକୌଣସି କର୍ମ କରିବାକୁ କରୁଛନ୍ତି କିମ୍ବା ମୁଁ ଏଇ କାମ କଲେ ମୁଁ ଭବିଷ୍ୟତରେ ଉନ୍ନତି ହେବି, ଏଇ ଯେଉଁ ଟାର୍ଗେଟ ରଖିଛନ୍ତି ନିଜର ମାନେ ଭବିଷ୍ୟତ ପାଇଁ, ସେ ଟାର୍ଗେଟଟା ହଉ, ଯେକୌଣସି ଟାର୍ଗେଟ ହଉ, ସେ ଟାର୍ଗେଟ ନିଜର ଭବିଷ୍ୟତ ଯେଉଁ ଗଠନ କରିବା ପାଇଁ ଯେଉଁ ପରିଶ୍ରମ କରୁଛନ୍ତି, ସେ ଟାର୍ଗେଟ ଅନ୍ୟ ଆଗରେ ପ୍ରକାଶ କରିବେ ନାହିଁ। କାରଣ ଆପଣ ଭାଙ୍ଗୁଣିଆ କରିଦେବେ। ଲୋକ ଅଛନ୍ତି, ଭାଙ୍ଗୁଣିଆ କରିଦେବେ। ତେଣୁ ଆପଣ ଟାର୍ଗେଟଟା ଫିଲ୍ଅପ୍ ହେଇଗଲା ପରେ ଅଟୋମେଟିକାଲି ଲୋକ ଜାଣିବେ। ଫୁଲ ଫୁଟିଲେ ସହସ୍ର ବାସିବ। ଆପଣ କାହିଁ ସବୁଥିରେ ତନ୍ଦ୍ରା ହୋଇଯାଉଛନ୍ତି, ଅତର୍ଚ୍ଛା ହୋଇଯାଉଛନ୍ତି? ତେଣୁ ଏଇ ତିନିଟା ସଦାବେଳ ପାଇଁ ଲୋକଙ୍କୁ ଲୁଚେଇବାକୁ ପଡ଼ିବ ଏବଂ ତାହେଲେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବ ଜୀବନରେ। ମୁଁ ଆଉ ଗୋଟେ କଥା ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହୁଛି, ସଦାବେଳେ ଆପଣ ସାଇଲେନ୍ସ ରୁହନ୍ତୁ। ଆପଣ ସାଇଲେଣ୍ଟ ହିଁ ବ୍ରହ୍ମାସ୍ତ୍ର। ଆପଣଙ୍କର ସାଇଲେଣ୍ଟର ଗୁଣଟା ହେଉଛି ବ୍ରହ୍ମାସ୍ତ୍ର। ଆପଣ ସାଇଲେଣ୍ଟ ରହିଲେ ଆପଣଙ୍କର କ୍ରିଟିସାଇଜ୍ ଜଣେ ଆପଣଙ୍କୁ ଜଣେ କଲା, ଗୋଟେ ଲୋକ କ୍ରିଟିସାଇଜ୍ କଲା, ହେଲେ ଆପଣ ସାଇଲେଣ୍ଟ ସେମିତି ରହିଲେ, କିନ୍ତୁ କେତେ କ୍ରିଟିସାଇଜ୍ କରିବ, କେତେ ଆପଣଙ୍କୁ କମେଣ୍ଟ କରିବ, ହସିବ ଆପଣଙ୍କ ଉପରେ କମେଣ୍ଟ କରିକି କ୍ରିଟିସାଇଜ୍ କଲା, ଏଥିରୁ କିଛି ମଧ୍ୟ ବଞ୍ଚିପାରିବେ, ରକ୍ଷା ହେଇପାରିବେ। ଆଉ ଗୋଟେ କଥା କରିବେ, ଆପଣ ସାଇଲେନ୍ସ ଯଦି ରହିବେ, ଆପଣଙ୍କର ବୁଦ୍ଧି, ଜ୍ଞାନ ଏବଂ ଚିନ୍ତାଶୀଳ ଷ୍ଟ୍ରଙ୍ଗ ରହିବ, ଭାବନା ଶକ୍ତି ବଢ଼ିବ। ଏଇଟା ଆପଣ ଅନୁମାନ କରିଥିବେ ଏବଂ ଲୋକଙ୍କର କ୍ରିଟିସାଇଜରୁ ମଧ୍ୟ ବଞ୍ଚିପାରିବେ। ସାଇଲେଣ୍ଟ ହେଉଛି ଭଲ ଗୁଣ। ସଦାବେଳେ ସାଇଲେଣ୍ଟ ରହିବାକୁ ଚେଷ୍ଟା କରନ୍ତୁ। ତା ମାନେ ନୁହେଁ ଯେ ମୁଁ 24 ଘଣ୍ଟା ପାଟି ଚୁପ୍ କରିକି ବସିବ, ସେ କଥା ମୁଁ କହୁନି। ସାଇଲେଣ୍ଟ ଗୋଟେ ଗୁଣ।
ବା ନେଚର, ଏଇଟା ସଦାବେଳେ ବଜାୟ ରଖିବାକୁ ପଡ଼ିବ। ଆପଣ ଜାଣିବେ, ସାଇଲେଣ୍ଟ ରହିଲେ ଜାଣିବେ ଯେ ଏଇ ଲୋକଟା କିଛି ଜାଣୁନି, ଏଇଟା ଓଲାଟା, ମୂର୍ଖଟା। କିନ୍ତୁ ପର ମୁହୂର୍ତ୍ତରେ ସାଇଲେଣ୍ଟ ରହିଲେ ସେ ଜାଣିବ ଯେ ଅନ୍ୟ ଲୋକ ସିଏ ମଧ୍ୟ ଚେଷ୍ଟା କରିବ ସାଇଲେଣ୍ଟ ହେବାକୁ, କାରଣ ସେ ତାର ଯେଉଁ କହିଯାଉଥିବ ସବୁ ଆପଣଙ୍କୁ ଗୋଟେ କ୍ରିଟିସାଇଜ୍ କି ଗୋଟେ କମେଣ୍ଟ କରିକି କହିଯାଉଥିବ। ସେ ଭାବିବ, ନାଇଁ, ଏ ଲୋକଟା ସାଇଲେଣ୍ଟ ରହୁଛି ଆଉ ମୁଁ କେଉଁଥିପାଇଁ କହୁଛି, କ'ଣ ପାଇଁ କହିଲି, ସେଇଟା ନିଜେ ନିଜେ ରିଏଲାଇଜ୍ କରିବେ। ଯିଏ ଆପଣଙ୍କୁ କମେଣ୍ଟ କଲା, କ୍ରିଟିସାଇଜ୍ କଲା, ଏଇଟା ସଦା ସେ ଅନ୍ୟ ଲୋକ ଜାଣିପାରିବ। ତେଣୁ ସାଇଲେଣ୍ଟ ହେଉଛି ବ୍ରହ୍ମାସ୍ତ୍ର ପ୍ରକୃତିର। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।